ହାଏ ସାଙ୍ଗମାନେ, ଆଜି ଦେଖନ୍ତୁ ସକାଳୁ ସକାଳୁ ଆମ ଘରେ ଆସି ମାଛ ପହଞ୍ଚି ଯାଇଛି। ମାଛ ଅଧା ସନ୍ତୁଳିକି ରଖା ହେଇଯାଇଛି, ଆଉ ଏଠି ମୁଁ ଶିଳା ମାଛକୁ ଏବେ ସନ୍ତୁଳିବି। ସନ୍ତୁଳି ସାରିଲା ପରେ ଆମେ ଶିଳା ମାଛକୁ ଖଟା ମିଠା ଦେବା, ଆଉ ପହଣା ମାଛକୁ ଯେଉଁ ତାକୁ ଆମେ ଝୋଳ କରିବା। ଚାଲନ୍ତୁ ଦେଖନ୍ତୁ, ଶିଳା ମାଛ ସବୁ ପକେଇକି ସନ୍ତୁଳି ଦେବା। ତାପରେ ମାଛକୁ ଆମେ ଖଟା ମିଠା ଦେବା, ଟିକେ କଞ୍ଚା ଲଙ୍କା ଦେଇ। ଟେଷ୍ଟ ତ ବଢ଼ିଆ ହେଇଥିବ, ଦେଖି ଚାଲନ୍ତୁ। ଦେଖନ୍ତୁ, ମାଛ ପୁରା ସନ୍ତୁଳା ହେଇଗଲାଣି। ପୁରା ଥାଳି ସାରା ମାଛ ଅଛି। କେତେ ସାରା ମାଛକୁ ଆମେ ରୋଷେଇ କରିବା। ମାଛ ଖାଲି କହୁଛି, ମୋତେ ଖା, ମୋତେ ଖା। ହଁ, ମୁଁ ଖାଇବି, କାଇଁ ଟେନସନ୍ ନେଉଛୁ? ଚାଲନ୍ତୁ ଦେଖିବା କେମିତି ରୋଷେଇ କରିବା ନା। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର, ତାହେଲେ ଖାଇବାକୁ କେତେ ସୁନ୍ଦର ହେଇଥିବ, ଖାଇଲେ ଜାଣିବା। ଏଠି ହେଇଗଲା ଆମର ମାଛ ଝୋଳ ହେଇଗଲା, ପହଣା ମାଛ। ଯାଆନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।